ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ବର୍ଷସାରା ଭକ୍ତଙ୍କୁ ମା ସିନ୍ଦୁର ବେଶରେ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟ ଦିନ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମାଙ୍କ ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଇଥାଏ। ପିତୃପକ୍ଷ ପାଳନର ଶେଷ ଦିନରେ ମାଙ୍କ ଏହି ବେଶ ଦର୍ଶନ କଲେ ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଦୂର ଦୂରାନ୍ତରରୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି। ଆସନ୍ତାକାଲିଠୁ ନବରାତ୍ର ଉପଲକ୍ଷେ ମାଙ୍କ ବନଦୁର୍ଗା ବେଶ ଅନୁଷ୍ଠିତ ହେବ।
ସମଲେଇ ମନ୍ଦିର ଆମେ ସମଲେଇ ମାଙ୍କର ଧବଳମୁଖୀ ଦର୍ଶନ କରବାର୍ ଲାଗି ଆସିଛୁଁ। ସମସ୍ତଙ୍କର ବିଶ୍ୱାସ ଯେ ଆମେ ଗଙ୍ଗା ତୀର୍ଥ ଯାଇ ନାଇଁ ପାରବାର୍, ଆଜି ଧବଳମୁଖୀ ଦର୍ଶନ କଲେ ଆମେ ଗଙ୍ଗା ତୀର୍ଥର ଫଳ ପାଇସୁଁ ବୋଲିକିରି ଆମମାନଙ୍କର ଆଶା। ଆଜି ଦର୍ଶନ କରମୁ ବୋଲେ ଆମର ବର୍ଷ ଯାକ ଆମର ପରିବାରର ସମସ୍ତଙ୍କର ମଙ୍ଗଳ ହେସି ବୋଲି ଆଜି ଭକ୍ତମାନଙ୍କର ସବୁ ଭିଡ଼ ହେଇଥିସି ମନ୍ଦିରରେ।
ମାଙ୍କୁ ଦର୍ଶନ କଲେ ବର୍ଷ ସାରା ଲାଭ ପ୍ରାପ୍ତି ହେସି। ମାଙ୍କ ଗଙ୍ଗା ଯାଇ ନାଇଁ ପାରୁ ବୋଲି ଗଙ୍ଗା ଦର୍ଶନ କରସୁଁ। ଆଉ ଆଜି ମାଙ୍କର ତାଙ୍କର ପୂଜା ବି ଆରମ୍ଭ ହେଇଗଲାନ ବିଧି ବିଧାନ ଅନୁସାରେ। ମାଙ୍କୁ ଦର୍ଶନ କଲେ ଆଜି ଶାନ୍ତି ବି ମିଳସି। ଲୋକମାନେ ଭିଡ଼ରେ ବି ବହୁତ ଯାତ୍ରା ଲୋକ କରିଥିସନ୍।